ମୁଇଁ ପ୍ରମିତା ସାହୁ, ପଞ୍ଚାୟତ ମହାବିଦ୍ୟାଳୟ ବରଗଡ଼ ସମାଜଶାସ୍ତ୍ର ବିଭାଗର ଗୋଟେ ଛାତ୍ରୀ। ଗଲା କାଲ ଗୋଟେ ଇନସିଡେଣ୍ଟ ହେଇଛେ କି ଆମର ବୁହେନ ଗୋଟେ ଆସୁଥିଲେ ନାକା ଛକରୁ, ଆଉ ଗୋଟେ ନିଶାସକ୍ତ ଲୋକ ଗୋଟେ ୟା ଫିର ପିଲା ଗୋଟେ ତ ନାଇଁ ଜାନବାର, ବାକି ସେ ବୁହେନର ପେଟକେ ମତଲବ ବ୍ୟାଡ୍ ଟଚ୍ କରିଛନ୍ ସେ। ତ ତାର ପ୍ରତିବାଦରେ ଆମେ ଆଜି ଥାନା ନିକେ ଆସିଛୁ। ପହିଲା ତ ସେ ଯିଏ ବି ସେ ନିଶାସକ୍ତ ସେ ଯୁବକ ଯିଏ ବି ତାହାକେ ଆଇଡେଣ୍ଟିଫାଏ କରାଯାଉ, ତାର ଖିଲାଫରେ ଆକ୍ସନ୍ ନିଆଯାଉ। ଆଉ ସେନୁ ଖାଲି କାଲକା ଏଇ ଗୋଟେ ବୁହେନ ସାଙ୍ଗେ ଏନ୍ତା ହେଇଛି, ଆମେ ଏନ୍ତା ମତଲବ ଗୋଟେ ବୁହେନ ସାଙ୍ଗେ ଏନ୍ତା ହେବା ବୋଲିକିରି କିଛି ଏନ୍ତା ନାଇଁନ। ଆଗକେ ବି ଆଉ ବି ବୁହେନ ମାନେ ସିଆଡ଼ୁ ଯିବେ ଆସିବେ, ଆମେ ବି ଆଜା ବାଜା ହଉଛୁ ସିଆଡ଼ୁ, ତ ଆମର ସାଙ୍ଗେ ବି ଏନ୍ତା ହେବାର ଚାନ୍ସ ଅଛି। ତ ମୁଇଁ ନାଇଁ ଚାହବାର୍ କି ଆସବାର କେଲ୍ ଠାନୁ କି ଆଗକେ ବି କାହାର ସାଙ୍ଗେ ବି ଏନ୍ତା ଆଉ କିଛି ହଉ। ଆଗାମୀ ଦିନରେ ଯଦି ଏନ୍ତା ହଉଛେ ବେଲେ ଆମର ଛାତ୍ର ସମାଜ ରାଜରାସ୍ତାକେ ଓହ୍ଲାବା ଆଉ ତାର ପ୍ରତିବାଦ ନିଶ୍ଚିତ ଭାବେ ତାର ପ୍ରତିବାଦ କରବା।
ଜୁହାର, ନମସ୍କାର। ମୁଇଁ କରଣ ସିକନ୍ଦର, ବରଗଡ଼ର ଗୋଟେ ବାସିନ୍ଦା ପ୍ଲସ୍ ପଞ୍ଚାୟତ ମହାବିଦ୍ୟାଳୟର ଗୋଟେ ଛାତ୍ର। ନାଇଁ, ଗୋଟେ ଅଭାବନୀୟ ଘଟଣାଟେ ଘଟିଲା କାଲକା। ମୁଇଁ ରାତି ମୋବାଇଲ ସ୍କ୍ରୋଲ୍ କରୁଥିଲି ଆଉ ଗୋଟେ ଅନନୋନ୍ ନମ୍ବରରେ ଗୋଟେ ଭିଡ଼ିଓଟେ ହେଲା ମୋର୍ ନିକେ। ଆଉ ସେ ଭିଡ଼ିଓରେ ଆପଣ ଦେଖିଥିବେ, ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ଯେ ଗୋଟେ ଆମର ପଞ୍ଚାୟତ କଲେଜ ଯିବା ରାସ୍ତାରେ ଯେନ୍ ନାକା ଛକଟା ଅଛି, ଚାର ଛକଟା ଅଛି, ସେନୁ ଗୋଟେ ନିଶାସକ୍ତ ଅବସ୍ଥାରେ ଗୋଟେ ଯୁବକ ଆମର ଗୋଟେ ବୁହେନକେ, ଗୋଟେ ଛାତ୍ରୀକେ ଏନ୍ତା ଆଉଥିଲା ବେଲେ ପେଟ୍ କେନ୍ତା ଟାମଡ଼ି ଦେଇଛି, ତାର ମାନେ ଅସଦାଚରଣ କରିଛି। ଆର୍ ଭିଡ଼ିଓ ଯିଏ ବନେଇଛେ ସେ ଭାଇ କିଏ ଯେ ମୁଇଁ ନାଇଁ ଜାନି, ବାକି ସେ ଭିଡ଼ିଓଟା ଆକ୍ଚୁଆଲି ଆକ୍ସିଡେଣ୍ଟାଲି ପଲେଇছে ତାର ଭିଡ଼ିଓରେ। ସେ ଭିଡ଼ିଓଟା ସେ ଆକ୍ଚୁଆଲି ସେ ଯେନ୍ ନାଲିକେ ସଫା କରୁଥିଲେ, କୁଡୁଥିଲେ, ହେଟା କରୁଥିଲା ସେ ଭିଡ଼ିଓ। ଆର୍ ଅଚାନକ ତାର ମାନେ ପଲେଇ ହେଇଯିବେ ନା, ଏଇ ଭିଡ଼ିଓଟା ପଲେଇ ହେଇଛି। ସେ ଡେଲିବରେଟଲି ନାଇଁ କରି। ବହୁତ ଲୋକ କମେଣ୍ଟ ବି କରୁଛନ୍ ଯେ ଯଦି ଏନ୍ତା ଭିଡ଼ିଓ କରୁଥିଲା ବେଲେ କାଁ ହେଲା ଯେ ସେ ଆଗକେ ନାଇଁ ହେଲା ଆର୍ ଆକ୍ସନ୍ ନେଲା ବୋଲେ। ମୁଇଁ କହିଦଉଛେ, ସେ ଭାଇକେ ମୁଇଁ ଚିହ୍ନିବି ନାଇଁ, ଜାନିବି ନାଇଁ। ସେ ଭିଡ଼ିଓ ଆକ୍ସିଡେଣ୍ଟାଲି ପଲେଇ ହେଇଛେ। ଆରୁ ଯେନ୍ଟାକି ମୋତେ ବହୁତ ଖରାପ ଲାଗଲା, ମୋ ଦିଲକେ ବହୁତ ଠେସ୍ ପହଞ୍ଚିଲା। ଗୋଟେ ଆମର ପ୍ରଶାସନ ତାର ମାନେ ଏତ୍କି କମଜୋର ହେଇଗଲାନ, ଡର ନାଇନ ପୁଲିସ କି ଯେ ଲୁଟ୍ ମାର ତ ହଉଥିଲା ହେ ଜାଗାନୁ। ଆପଣ ମାନେ ପହଲା ବି ଦେଖିଥିବେ, ଆମେ ବିଜୁ ଛାତ୍ର ଜନତା ଦଳ ତରଫରୁ ବହୁତ ଆନ୍ଦୋଳନ କରିଛୁ ଲୁଟ୍ ମାର ବିରୋଧରେ ହଉ କି ବହୁତ ଜିନିଷ। ଆଡ଼ୁ ଟୁକେଲ ପିଲାମାନେ ଯିବାର ଆଇବାର ବି ବନ୍ଦ କରିଦେଲେନ ତୁରା ଆଡ଼ୁ ଯେନ୍ ଗୋଟେ ରାସ୍ତାଟେ ଅଛି। ତ ଏଇ ସବୁ ଜିନିଷ ଆମେ ପ୍ରତିବାଦ କରିକରି ଆମେ ଜଷ୍ଟ ଖାଲି ମେମୋରାଣ୍ଡମଟେ ଦେଇଥିଲୁ। ଆର୍ ଆମର ଡିମାଣ୍ଡ ଏଇଟା ଯେ ପିଲାକେ ଆରେଷ୍ଟ କରାଯାଉ, ତାର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଟୁକେଲ ବୁହେନ ଯିଏ ବି ହେଇଥାଉ, ଆମେ ତାର ଲାଗି ନ୍ୟାୟ ଲାଗି ଆମେ ଠିଆ ହେମୁ। ଆଉ ଯଦି ଆମର ଡିମାଣ୍ଡ ଆର୍ ଗୋଟେ ଅଛି, ଆଉଟପୋଷ୍ଟ ଗୋଟେ ଦିଆ ହଉ। ଆମେ ଆନ୍ଦୋଳନ କରିଥିଲୁ ବେଲେ ଆଉଟପୋଷ୍ଟ ଦେଇଥିଲେ, ତାପରେ ରୋଡ ରାସ୍ତା ବନଲା ବେଲେ ଆଉଟପୋଷ୍ଟ କେ ଅଲଗା ଦେଇଛନ୍। ଆଉ ଆମର ପଞ୍ଚାୟତ ବୋଲିନ ଗୋଟେ ଆଉଟପୋଷ୍ଟ ବୋଲିକରି ମୁଇଁ ହାୟର ଏଜୁକେସନ ମିନିଷ୍ଟରକେ 30 ଥର କହିଲିନ, ଏସପି କେ ବି 30 ଥର କହିଲିନ। ଆଗକେ ବି ଯିମୁ ଆମେ। ଆମର ଡିମାଣ୍ଡ ଯଦି ଫୁଲଫିଲ୍ ନାଇଁ ହେଲା ତାହେଲେ ଆଗକେ ଆମେ ଛାତ୍ରସୁରକ୍ଷା ଆନ୍ଦୋଳନ କରମୁ ବିଜୁ ଛାତ୍ର ଜନତା ଦଳ ବରଗଡ଼ ତରଫରୁ। ଦିନର ଦ୍ୱିପହରେ ଯଦି ଡେ ଲାଇଟ୍ରେ ଏନ୍ତା ଘଟଣା କରୁଛେ ବୋଲେ ନିଶ୍ଚିତ ଭାବରେ ଆମର ଲାଗି ବହୁତ ସରମର କଥା, ବରଗଡ଼ ଜିଲ୍ଲା ଲାଗି ସରମର କଥା। 3000 ଛୁଆ ଯେହେତୁ ପଢ଼ୁଛନ୍, ପଡ଼ୋଶୀ ଆମର ଜିଲ୍ଲାମାନଙ୍କୁ ଆଉଛନ୍ ପଢ଼ି, ଶିକ୍ଷାର କେନ୍ଦ୍ର ପାଲଟିଛି ବରଗଡ଼, ତାର ସାଙ୍ଗେ ସାଙ୍ଗେ ନିଶାର ବି କେନ୍ଦ୍ର ଏ, ଅସଦାଚରଣର କେନ୍ଦ୍ର ଏ। ଆଉ ଏଇ ଘଟଣାଟା ଆପଣ ମୁଇଁ ତ କେବେ ବରଗଡ଼ ଏନ୍ତା ହେବା ବୋଲି ନାଇଁ ଜାଣିତେ, ମୋତେ ବହୁତ ଖରାପ ଲାଗଲା ବୋଲିକରି ଆଜି ଆମେ ଥାନା ଯାଇଛୁ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।